ବରଗଡ଼ରେ କାଳବୈଶାଖୀର ତାଣ୍ଡବ। କିଛି ସମୟ ପ୍ରବଳ ପବନ ଯୋଗୁଁ ଭାଙ୍ଗିଲା ଟାଉନ ଥାନା ସମ୍ମୁଖରେ ଥିବା ଧନୁଯାତ୍ରା ତୋରଣ। ଜଣେ ଆହତ ହୋଇଥିବା ବେଳେ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଅଳ୍ପକେ ବର୍ତ୍ତି ଯାଇଛି ଅନେକ ଜୀବନ। ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିଲା ଧନୁଯାତ୍ରା ତୋରଣ। ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଲକ୍ଷାଧିକ ଟଙ୍କାରେ ଇଏ ଧନୁଯାତ୍ରା ତୋରଣ ନିର୍ମାଣ ହୋଇଥିଲା ଏବଂ କାଳବୈଶାଖୀର ତାଣ୍ଡବ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି, ଭାଙ୍ଗିଛି ତୋରଣ। ମହେନ୍ଦ୍ର।
ଦେଖନ୍ତୁ ସୁନିତା, ବରଗଡ଼ ସହରରେ କାଳବୈଶାଖୀର କରାଳ ଦୃଶ୍ୟ ସାମ୍ନାକୁ ଆସିଛି। କାରଣ କିଛି ସମୟର ଝଡ଼ ବତାସ ସାଙ୍ଗକୁ ଯୋଉ ପବନ ବହୁଥିଲା ଏବଂ ବର୍ଷା ହେଇଛି, ଏହି ସମୟରେ ହିଁ ବରଗଡ଼ ସହରରେ ଲାଗିଥିବା ବିଭିନ୍ନ ତୋରଣ ଭାଙ୍ଗିଛି। ଯଦି ଆମେ କହିପାରିବା, ବରଗଡ଼ ଟାଉନ ଥାନା ସମ୍ମୁଖରେ ଥିବା ଯୋଉ ତୋରଣ ରହିଛି, ଧନୁଯାତ୍ରା ତୋରଣ ଭାଙ୍ଗି ଯାଇଛି। ଏହା ଫଳରେ ତଳେ ଯାଉଥିବା